ନମସ୍କାର ବନ୍ଧୁଗଣ, ମୁଁ ଅଜିତ ସ୍ୱାଗତ କରୁଛି ଆପଣମାନଙ୍କ OSTET free କ୍ଲାସେସ୍ରେ। ଓକେ, ତ ଫ୍ରେଣ୍ଡସ୍, ଆମର OSTET free classes ଆମର ଡେଲି ଅପଲୋଡ଼ ହେଉଛି। ଯଦି ଆପଣମାନେ OSTET ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତଦ୍ ବ୍ୟତୀତ ଆମ ଚ୍ୟାନେଲରେ OSSSC କିମ୍ବା SSCର ଜୁନିୟର କ୍ଲର୍କ ଆଉ ଫରେଷ୍ଟ ଗାର୍ଡ଼ ପାଇଁ କ୍ଲାସେସ୍ ମଧ୍ୟ ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଜଏନ୍ କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଆମର ତ TGT arts ଆଉ TGT science ଦୁଇଟା ଯାକ ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ TGT arts ପାଇଁ ୱିକଲି 10ଟି ଭିଡ଼ିଓ ଅପଲୋଡ଼ ହେଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଇକି ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଆପଣ ଦେଖିପାରିବେ। ତା ସହିତ TGT ସାଇନ୍ସର କ୍ଲାସେସ୍ ମଧ୍ୟ 2 ଦିନ ହେଲାଣି ଷ୍ଟାର୍ଟ ହେଇଗଲାଣି। ତ TGT ସାଇନ୍ସର ଆମେ ମ୍ୟାଥମେଟିକ୍ସ ଚାପ୍ଟରକୁ ବେଶୀ ଏମ୍ଫସାଇଜ୍ କରୁଛୁ। ଓକେ, ତ ମ୍ୟାଥମେଟିକ୍ସ ଚାପ୍ଟର ପାର୍ଟ 1ରେ ଆପଣମାନେ ସେଟ୍ ବିଷୟରେ ଜାଣିଛେ। ଓକେ, ତ ଆମେ ସେଟ୍କୁ ପରବର୍ତ୍ତୀ ସମୟରେ ଜାଣିବା। ନ୍ୟାଚୁରାଲ୍ ନମ୍ବରରୁ ଆପଣମାନଙ୍କୁ ଅଧିକ କୋଶ୍ଚିନ୍ ଆସୁଛି, ତ ତେଣୁ ନ୍ୟାଚୁରାଲ୍ ନମ୍ବରକୁ ମୁଁ ଦୁଇଟି ପାର୍ଟରେ ବିଭକ୍ତ କରି ଆପଣମାନଙ୍କୁ ପାଖକୁ ଆଣିଛି। ଓକେ, ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆଜି ଆମର କ୍ଲାସ୍। ତ ଆମ ପାଖରେ କ୍ଲାସ୍ ରହୁଛି ନମ୍ବର ସିଷ୍ଟମର। ଓକେ, ନମ୍ବର ସିଷ୍ଟମର। ତ ନମ୍ବର ସିଷ୍ଟମ କହିଲେ କ'ଣ, ଆଉ ନମ୍ବର ସିଷ୍ଟମ କେତେ ପ୍ରକାରର, ଆଉ ନମ୍ବର ସିଷ୍ଟମର ଆପଣ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସବୁ ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ଓକେ, ତ ଫ୍ରେଣ୍ଡସ୍, ତ ମୁଁ ଯେଉଁ ଦୁଇଟା ପାର୍ଟ କରିଛି ନମ୍ବର ସିଷ୍ଟମରୁ, ସେଥିରୁ ପ୍ରଥମ ପାର୍ଟରେ ଆମେ natural number, whole number, integers ଆଉ ରେସନାଲ୍ ନମ୍ବର ବିଷୟରେ ଜାଣିବା। ଯେହେତୁ ହୋଲ୍ ନମ୍ବର ଆଉ ଇଣ୍ଟେଜରର ଜ୍ୟାଦା କିଛି ମାନେ ବେଶୀ କୋଶ୍ଚିନ୍ ଆସିନାହିଁ, ତ ଏଗୁଡ଼ିକୁ ମୁଁ ଗୋଟିଏ ବୋଲି ଧରିଛି। ତେଣୁ ନ୍ୟାଚୁରାଲ୍ ନମ୍ବର, ରିଅଲ୍ ନମ୍ବର, ଏଇ ରେସନାଲ୍ ନମ୍ବର, ଏଇ ଦୁଇଟା ଆମର ପାର୍ଟ 1ରେ ଯିବ, ଯେଉଁଟାକି ଆଜି ଆପଣମାନେ ଜାଣିବେ। ଏବଂ ପାର୍ଟ 2ରେ ଇରେସନାଲ୍ ନମ୍ବର, ରିଅଲ୍ ନମ୍ବର ଆଉ ଆମେ କିପରି କନଭର୍ଟ କରୁଛେ ନମ୍ବର ସିଷ୍ଟମରେ, ସେ ବିଷୟରେ ପାର୍ଟ 2ରେ ଆପଣମାନେ ଜାଣିବେ। ଓକେ, ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ପାର୍ଟ 1କୁ। ଓକେ, ତ ଫ୍ରେଣ୍ଡସ୍, ସୋ ତା ପୂର୍ବରୁ ଜାଣିବା ପୂର୍ବରୁ ଆମେ ଜାଣି ରଖିବା ଉଚିତ କି what is number system. ତ ଦେଖିପାରୁଥିବା ଏଠି ଡେଫିନେସନ୍ ରହିଛି, a collection of numbers is called a number system. Okay, ତ ଆମର ନମ୍ବର ମାନଙ୍କର କଲେକ୍ସନକୁ ନମ୍ବର ସିଷ୍ଟମ୍ କୁହାଯାଏ। ଯେପରିକି ଆପଣମାନେ ନମ୍ବର ଯେହେତୁ 1, 2, 3, 4, 5, 6 ଏଭଳି ଗୋଟେ ନମ୍ବର ଗୋଟେ ସଂଖ୍ୟା ରହିଲା, ତ ଏହାର କଲେକ୍ସନକୁ ଆମେ ନମ୍ବର ସିଷ୍ଟମ୍ ବୋଲି କହିଲେ। ଓକେ, ତ ଫ୍ରେଣ୍ଡସ୍, ତ ଆମେ କହିଛେ ଆଜି ଫାଷ୍ଟ ଆମେ ନ୍ୟାଚୁରାଲ୍ ନମ୍ବର ବିଷୟରେ ଜାଣିବା। ତ ଚାଲନ୍ତୁ ନ୍ୟାଚୁରାଲ୍ ନମ୍ବର ବିଷୟରେ ଜାଣିବା। ତ ନ୍ୟାଚୁରାଲ୍ ନମ୍ବର ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ ନ୍ୟାଚୁରାଲ୍ ନମ୍ବରର definition. All the number starting from 1 till infinity are natural numbers. ତ ଆମମାନେ 1, 2, 3, 4, 5, 6, 7, 8, 9 ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ନ୍ୟାଚୁରାଲ୍ ନମ୍ବର ଅଣ୍ଡରରେ ଆଣୁ। Okay, so these numbers lie on the right side of the number line and are positive. ତ ଆମର ସବୁ ଗୁଡ଼ାକ ପଜିଟିଭ୍ ଆଉ ଗୋଟିକ ପରେ ଗୋଟେ ଲାଇନ୍ ଆକାର ଥାଏ, ଯେପରିକି 1, 2, 3, 4, 5 up to infinity. Okay, ତ it is denoted collection by symbol n. ତ ଏଇଟା କ୍ୟାପିଟାଲ ଏନ୍ ଆକାର ଆମକୁ ସୂଚାଏ ନ୍ୟାଚୁରାଲ ନମ୍ବର। ଓକେ, ତ କିଛି ଡାଉଟ୍ ହେବନି। ତ ଏନ୍ କହିଲେ ଆମର ନ୍ୟାଚୁରାଲ ନମ୍ବର, ଯାହାକି 1 ଟୁ ଇନଫିନିଟିକୁ ବୁଝାଏ। ଓକେ, ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେବି ଆଉ ଆପଣମାନଙ୍କୁ ଏଇଭଳି ଭାବେ ଡେଲି କ୍ଲାସେସ୍ ଯୋଗେଇବି। ଓକେ, ତ ନେକ୍ସଟ ଆମେ ଡିସ୍କସ୍ କରିବା ହୋଲ୍ ନମ୍ବର ବିଷୟରେ। ତ ହୋଲ୍ ନମ୍ବରରୁ ଆପଣମାନେ ଏଠି ଜାଣିପାରୁଥିବେ, ହୋଲ୍ ମାନେ ସବୁକିଛି। ଓକେ, ତ ଏ ଟୁ ଜେଡ଼୍କୁ ଆମେ ହୋଲ୍ ବୋଲି କହୁ। ଓକେ, ତ ସେହିପରି ଭାବରେ ଡେଫିନେସନ୍ କ'ଣ କହେ କି all the number starting from 0 till infinity are the whole numbers. Okay, ତ 0 ଟୁ ଇନଫିନିଟି ପର୍ଯ୍ୟନ୍ତ ଆମକୁ whole number, natural number 1 to infinity। ଏଠି 0 ଆମର ଇନକ୍ଲୁଡ଼ ହେଇନଥିଲା, ବଟ୍ ଆମେ 0କୁ ଇନକ୍ଲୁଡ଼ କଲେ ସେଇଟା ଆମର ହୋଲ୍ ନମ୍ବରରେ ଯିବ। ଓକେ, ତ ଏହାକୁ ଆମେ ସିମ୍ବଲ ଡବ୍ଲ୍ୟୁ ବା ଏନ୍ ଷ୍ଟାର ଭାବରେ ଆମେ ଏହାକୁ ସୂଚାଉ। ଓକେ, ଏନ୍ ଷ୍ଟାର ବା ଡବ୍ଲ୍ୟୁ। ତ ଆପଣମାନେ କୋଶ୍ଚିନ୍ ଯାହା ବି ପଡ଼ିଲେ ଆପଣମାନେ ଏଠି କ୍ଲିଅର ଭାବେ ଆପଣମାନେ କରିପାରିବେ, ଏନ୍ ଷ୍ଟାର କିମ୍ବା ଡବ୍ଲ୍ୟୁ ଆମର ହୋଲ୍ ନମ୍ବର। ଓକେ ଫ୍ରେଣ୍ଡସ୍, ତ ଏହାପରେ ଆମେ ଜାଣିବା ଇଣ୍ଟେଜର ବିଷୟରେ। ଓକେ, ତ ଇଣ୍ଟେଜର କହିଲେ କ'ଣ, ଓକେ, ଜାଣିବା ସେ ବିଷୟରେ। ଇଣ୍ଟେଜର୍ସ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ integers। Integers are whole numbers which can be positive, negative or zero. They cover rational numbers also but not irrational numbers. Okay, ତ ଇଣ୍ଟିଜର୍ସ କ'ଣ? ଇଣ୍ଟିଜର୍ସ ହେଉଛି ଆମର ହୋଲ୍ ନମ୍ବର।
May be positive or may be negative or zero. Okay, ତ ଆମେ ଜାଣିଛେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ବା ଛୋଟ ପିଲାବେଳେ ଆମେମାନେ ସଂଖ୍ୟା ରେଖାରେ ଗଣନ ଶିଖିଛେ। ଓକେ, ଯଦି ଆପଣମାନେ ଜିରୋ ପାଖରେ ଠିଆ ହେଉଛନ୍ତି, ପାଦରେ ଚାଲି ଚାଲି 2 ମିଟର ଗଲେ, ତ 1-2 ମିଟର ଗଲେ, ଓକେ, ତ ଏଇଟା ଆମର ପଜିଟିଭରେ ଆସିଲା। ଯଦି ଆପଣମାନେ ପୂର୍ବ 4 ପାହୁଣ୍ଡ ଫେରି ଆସିଲେ ପଛକୁ, ତାହେଲେ ଶୂନ ରହିବନି, ଆଉ ପୂର୍ବ ପଛକୁ ଯିବ। ସୋ ଏ କ୍ଷେତ୍ରରେ ଆମର ମାଇନସ୍ ୟୁଜ୍ ହୁଏ। ତ ଆମର ଇଣ୍ଟିଜର୍ସ କହିଲେ ବହୁତ ମାଇନସ୍ ଆଉ ପ୍ଲସ୍ ଦୁଇଟା ଯାକୁ ନେଇ ଗଠିତ, ଆଉ ଏବଂ ଜିରୋ ମଧ୍ୟ ଇନକ୍ଲୁଡେଡ଼। ସୋ ଏଇଟା ଆମର ସିମ୍ବଲ ଡେନୋଟ୍ କରେ ଜେଡ୍, କ୍ୟାପିଟାଲ ଜେଡ୍କୁ। ଇଣ୍ଟିଜର୍ସ ଗୁଡ଼ା କ୍ୟାପିଟାଲ ଜେଡ୍ରେ ଆମକୁ ସୂଚାଇଥାଏ। ଓକେ, ତ ଆମର ଜେଡ୍ର ଏକ୍ଜାମ୍ପଲ୍ ନେଇପାରିବା ଆମେ, ଯେପରିକି minus infinity to infinity. Okay, ସଠିକ୍ ଆମର minus infinity to infinity. Okay, ତ ଜିରୋ ମଝିରେ ରହିବ, ତେଣୁ ମାଇନସ୍ ଇନଫିନିଟି, ଜିରୋ ଆଉ ରହିବ ଆମର ଇନଫିନିଟି। ସୋ ଏଇ ତିନିଟାକୁ ନେଇକି ଆମର ଇଣ୍ଟିଜର୍ସ ତିଆରି। ଓକେ ଫ୍ରେଣ୍ଡସ୍, I Hope ଇଣ୍ଟିଜର୍ସରେ ଆପଣମାନଙ୍କ କୌଣସି ଡାଉଟ୍ ନଥିବ। ଓକେ, ତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁଟାକି ଆମର ପ୍ରାୟ ଏକ୍ଜାମର, ସେଇଟା ହେଉଛି rational number. Okay, rational number. ତ ରେସନାଲ୍ ନମ୍ବର କହିଲେ କ'ଣ ପ୍ରଥମେ ବୁଝିବା ପ୍ରଥମେ। ଓକେ, ତ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନଙ୍କ ଡେଫିନେସନ୍ ରହିଛି। A number which can be represented in the form of p by q is called a rational number. For example, you can take 1 by 2, 4 by 5, 26 by 8. Okay, ତ ଆମର ସେକେଣ୍ଡ ପଏଣ୍ଟ ଦେଲା, a collection of rational number is denoted by capital Q. ତ ଆମେ ରେସନାଲ୍ ନମ୍ବରକୁ ଆମେ କ୍ୟାପିଟାଲ କ୍ୟୁ ଆକାରରେ ସୂଚା ଯାଇଥାଏ। କୋଶ୍ଚିନ୍ ପଡ଼ିପାରେ, ରେସନାଲ୍ ନମ୍ବରକୁ ଆମେ କେଉଁ ସିମ୍ବଲ ଦ୍ୱାରା ସୂଚାଉ? ତ ଆମେ କ୍ୟାପିଟାଲ କ୍ୟୁ ଦ୍ୱାରା ସୂଚାଉ। ଓକେ, ତ ଆମ ରେସନାଲ୍ ନମ୍ବରଟା ଆସିଛି କେଉଁଠୁ, ତାର ଅରିଜିନ୍ ଗୋଟିଏ ଜାଣିବା। Okay, the rational number comes from the word ratio, okay, and Q comes the word from quotient. Okay, ତ ଆମର କ୍ୱୋସେଣ୍ଟ ବିଷୟରେ ଆପଣମାନେ ଜାଣିଥିବେ ଆଉ ରେସିଓ ବିଷୟରେ ମଧ୍ୟ ଜାଣିଥିବେ। ତ ରେସନାଲ୍ ନମ୍ବର ଆମ ରେସିଓରୁ ଆସିଛି ଏବଂ ଯେଉଁ କ୍ୟୁ ସିମ୍ବଲଟା ହେଇଛି, ଏଇଟା ଡିନୋଟ୍ କରେ ରେସନାଲ୍ ନମ୍ବରକୁ, ସେଇଟା କୋସେଣ୍ଟରୁ ଆସିଅଛି। Okay, a number R is called a rational number if it written by p by q. Okay, ତାର ଗୋଟେ ରେସନାଲ୍ ନମ୍ବର ଯଦି ଆର୍ ହେଲା, ସେଟା ପି ବାଇ କ୍ୟୁ ଆକାରରେ ଲେଖାଯିବ। ଆଉ where p and q are integers and q not equal to 0. Okay, ଏହାକୁ ଭଲ ଭାବରେ ବୁଝିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମର 2 by 4। Okay, ଏଇଟା ଆମର ଗୋଟେ rational number. Okay, ତ 2 by 4 is a rational number. ଆମର କଣ୍ଡିସନ୍ କ'ଣ ଦେଲା କି ଆମର ପି ବାଇ କ୍ୟୁ ଆକାର ରହିବ। ଏଠି ପି ବାଇ କ୍ୟୁ ଆକାର ରହିଛି। Okay, and but q is not equal to 0. ଆଚ୍ଛା, କୋଶ୍ଚିନ୍ ଆସିବ ଆମର କ୍ୟୁଟା ଜିରୋ କଲେ କ'ଣ ହେବ? ଓକେ, ଚାଲନ୍ତୁ ତାକୁ ବୁଝିବା। କ୍ୟୁ ଯଦି ଜିରୋ କରିବ ତାହେଲେ ଆମର କ'ଣ ହେବ? ଓକେ, ଭଲ ଭାବରେ ବୁଝିବା ଚାଲନ୍ତୁ। ଯଦି ଆମର କ୍ୟୁ ଜିରୋ ହେଇଯାଏ, ଫର୍ ଏକ୍ଜାମ୍ପଲ୍ 1 by 2, 1 by 2ରେ ପି କିଏ? ପି ହେଉଛି ଆମର ୱାନ୍, ଆଉ କ୍ୟୁ କିଏ? କ୍ୟୁ ହେଉଛି ଟୁ। ତ ମୁଁ ଯାହା କହିଲି କି ଆମେ କ୍ୟୁକୁ ଜିରୋ କରିବା, ତ ଏଠି ଟୁ ବଦଳରେ ଆମେ କେତେ ଲେଖିବା? ଜିରୋ। ତ 1 by 0। ତ 1 by 0 ହେଲେ ଆମର କିଛି ଭାଲ୍ୟୁ ନାହିଁ। ଓକେ, 1 by 0 କୌଣସି ଭାଲ୍ୟୁ ନାହିଁ। ସୋ ଆମର କ୍ୟୁଟା ସବୁବେଳେ ଜିରୋଠୁ ବଡ଼ ହେବା ଦରକାର କ୍ୟୁର ଭାଲ୍ୟୁ। ଓକେ, ତ ଆମ କୋଶ୍ଚିନ୍ରେ ମଧ୍ୟ ଆସିପାରେ ଯେ in a rational number, okay, in a rational number q is dash to 0. ତ ଆପଣ ଏଠି ଗ୍ରେଟର ଦାନ୍ ଜିରୋ ଲେଖିପାରିବେ। ଓକେ, ତ ଦେଖନ୍ତୁ, ଏଠି ଗୋଟେ ଆମର ଏକ୍ଜାମ୍ପଲ୍ ଦେଇଦେଇଛି, minus 25 is written as 25 by minus 1 or minus of 25 by 1. Okay, ତ here p is equal to minus 25 ଆଉ q is equal to 1. ତ ଯଦି ଆମର କୋଶ୍ଚିନ୍ ପଚାରିଲା କି କୌଣସି ସଂଖ୍ୟା ଦେଲା ମାଇନସ୍ 35, ମନେକର ଗୋଟେ ସଂଖ୍ୟା ଦେଲା, ପଚାରିଲା ଏହାର କ୍ୟୁ କେତେ? ଓକେ, ତ କ୍ୟୁ ଆମର ରହିବ ଏଠି ୱାନ୍। ଓକେ ଫ୍ରେଣ୍ଡସ୍, ତ ଆମର କ୍ୟୁ ରହିଲା ଏଠି ୱାନ୍। ତ ଏଠି ଆପଣଙ୍କ କୌଣସି ଡାଉଟ୍ ରହୁନାହିଁ I think. Okay, ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମ ରେସନାଲ୍ ନମ୍ବର। ତ ଏଠି କିଛିଟା ପଏଣ୍ଟ ଦେଇ ସେଇ ପଏଣ୍ଟ ଗୁଡ଼ିକୁ ଚାଲନ୍ତୁ ଟଚ୍ କରିବା ଏବଂ ଏହାପରେ ଆମେ MCQ practice କରିବା ରିଗାର୍ଡ଼ିଂ ଆମେ ଯେଉଁ ପାଠ ଆଜି ପଢ଼ିଲେ। ଓକେ, ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଦେଲା, when you say that p by q is a rational number, when you say p by q is a rational number or when you represent p by q, ଆମେ p by q କୁ ରିପ୍ରେଜେଣ୍ଟ କରିବା on the number line. Okay, ଆମେ କୋଉଠି ରିପ୍ରେଜେଣ୍ଟ କରିବା? On a number line, that q is must not equal to 0.
ତ ଆମର କ୍ୟୁଟା 0 ସହିତ ସମାନ ହେବନି, ଏଇଟା ଆଗରୁ ମଧ୍ୟ ଡିସ୍କସ୍ କରିଛେ ଯେ ଆମର କ୍ୟୁଟା କେବେ ହେଲେ ବି 0 ସହିତ ସମାନ ହେବ ନାହିଁ। ଓକେ, ଯେତେବେଳେ ଏଇଟା ସମାନ ହେବ ନାହିଁ, ତାହେଲେ ପି ଆଉ Q have no common factors other than 1। ତ ପି ବାଇ କ୍ୟୁର no factor other than 1, or that is P by Q are co prime. ତ ଯଦି ଆମର P by Q is equal to 1 ହୁଏ, P by Q is equal to 1 ହୁଏ, ତ ଏ ପି ବାଇ କ୍ୟୁକୁ ଆମେ କୋ ପ୍ରାଇମ୍ ବୋଲି କୁହାଯାଏ। ଓକେ, ତ ଏଟାକୁ ନମ୍ବର ଲାଇନ୍ରେ ଆମେ ଏଇଭଳି ଭାବେ କରିପାରିବା। ଜଷ୍ଟ ଲାଇକ୍ ନମ୍ବର ଲାଇନ୍ରେ ଆମେ ଯଦି ନମ୍ବର ଲାଇନ୍ରେ ଦର୍ଶାଇବା 1/2କୁ, ତ 0 ଆଉ 1 ମଝିରେ ରହିବ ଆମର 1/2। ଓକେ, ତ ଏଇଭଳି ଭାବେ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ କିଛି MCQ practice କରିବା ଏବଂ ତାକୁ ସଲ୍ଭ କରିବା। କିଛିଟା କୋଶ୍ଚିନ୍ ଯଦି ରହୁଛି ଆମର ଏଇ ନମ୍ବର ସିଷ୍ଟମ୍ ରିଗାର୍ଡ଼ିଂ, ତ କୋଶ୍ଚିନ୍କୁ ଦେଖିବା ଏବଂ ସଲ୍ଭ କରିବା। ଓକେ, ଦେଖନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ ଏଠି ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ। A rational number 4 by 40, sorry, 3 by 40 is equal to option A 0.75, option B 0.12, option C 0.012, option D 0.075. Okay, ତ 3 by 4 ଆମର ଯେଉଁ ରେସନାଲ୍ ନମ୍ବର ରହିଲା, ଏଇଟା କାହା ସହିତ ସମାନ? ତ 3 by 40କୁ ଆମେ କନଭର୍ଟ କରିଦେବା। ଆମେ 10ରେ କରିପାରିବା କି ଆମେ 100ରେ କରିପାରିବା। ଯେହେତୁ ଦୁଇଟି ସଂଖ୍ୟା ଅଛି ଆମର ହରରେ, ତେଣୁ ଆମେ 100ରେ କନଭର୍ଟ କଲେ ଇଜି ହେବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ। ତ ଚାଲନ୍ତୁ ଦେଖିବା, ଆମେ ବଳଦିଆ ମେଥଡ଼ରେ ପ୍ରାକ୍ଟିସ୍ କରିବା ଯେ 40 ଇଣ୍ଟୁ 5 ଯଦି ଆଉ 3 ଇଣ୍ଟୁ 5, ଯଦି ଆମେ ହରରେ ଯେତିକି ଗୁଣିବା ଲବରେ ସେତିକି ଗୁଣିବା, ତ 4 ପଞ୍ଚା 20, 200 ଉପରେ ହେଇଯିବ 15। ଓକେ, ତ 15 ବାଇ କେତେ? 200। ତ ଆମେ ଯଦି 200କୁ ଆମେ 1000ରେ କଲେ ଆମେ କରିପାରିବା ତାକୁ ଦଶମିକରେ। ତାକୁ ପୁଣି ଥରେ 5ରେ ଇଣ୍ଟୁ କରିବା, ତ ଏଠୁ ଇଣ୍ଟୁ କରିବା, ତ ହେଇଯିବ ଆମର 75 ବାଇ 1000। ତ ଆମ ରାଇଟ୍ ଆନ୍ସର୍ ହେଇଯିବ 0.075। ଓକେ, ତ ଆମର 0.075 ହେଇଯିବ ଆମର right answer. Okay, option B. ତ ଅପସନ୍ ବି ଆମର ହେଇଯିବ ରାଇଟ୍ ଆନ୍ସର୍। ତ 2 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। A rational number between 3 and 4 is. ତ ଆମର 3 ଆଉ 4 ଭିତରେ ରେସନାଲ୍ ନମ୍ବର କେତେ ପଚାରିଛି ଆମର। 3 and 4, 3 and 4। Okay, ତ ଏହାର କାଲକୁଲେଟ୍ କରିବା କିପରି? ଆମେ ଏହାକୁ କାଲକୁଲେସନ୍ କରିବା ପାଇଁ ଗୋଟେ ଫର୍ମୁଲା ଅଛି, 3 ପ୍ଲସ୍ 4 ବାଇ 2 କରିଦେବା, ତାହେଲେ 7 ବାଇ 2। ତ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 7 ବାଇ 2। ଓକେ, ତ ନମ୍ବର 3 ଦେଖିବା। A rational number between 3 by 5 and 4 by 5 is. ତ ଆମର 3 ବାଇ 5 ଆଉ 4 ବାଇ 5 ଅଣ୍ଡରରେ ଅଛି, ତ ୟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ କରିବା। 3 by 5 plus 4 by 5 whole divided by 2 is equal to 5 ହେଲେ ଆମର 7 ବାଇ 5 ବାଇ 2, ବା ଯେଉଁଟାକି ଆମେ ଯଦି କରିବା ତାହେଲେ ଏଇଟା ହେଇଯିବ ଆମର 7 by 5 into 1 by 2। ତ ଆମର ଏଇଟା ହେଇଯିବ 7 କେ 7, 5 2 ଗୁଣ 10, ତ 7 ବାଇ 10। ତ ଆମର ବି ହେଇଯିବ ରାଇଟ୍ ଆନ୍ସର୍, 7 ବାଇ 10। ଓକେ, ତ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। A rational number between 1 by 2 and 3 by 4. As same as process ଆମେ ସେଇଭଳି ଭାବରେ ତିଆରି କରିପାରିବା ଯେ 1 by 2 plus 3 by 4 whole divided by 2. Okay, ତ ଆମେ ଏଭଳି ଭାବେ କଲେ ହେଇଯିବ ଆମର 5 by 4 into 1 by 2, ତ ଆମର 5 ବାଇ 8। ତ ଆମର ରାଇଟ୍ ଆନ୍ସର୍ ହେଇଯିବ 5 ବାଇ 8। ତ ସେହିପରି ଭାବରେ 5 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ। ଦେଖନ୍ତୁ କି which one of the following is not a rational number? ତ ଆମର କେଉଁଟି ଗୋଟିଏ ରେସନାଲ୍ ନମ୍ବର ନୁହେଁ? ଓକେ, ଦେଖିପାରୁଥିବେ ସ୍କ୍ରିନ୍ରେ, ଆମର ଯେଉଁ ଜିନିଷଟି ଆମ ରେସନାଲ୍ ନମ୍ବର ନୁହେଁ, ତେବେ ସିଏ ଆମ ରେସନାଲ୍ ନମ୍ବର ହେବ ନାହିଁ। ଦେଖନ୍ତୁ, 0, root 4, minus root 16 or root 2. Okay friends, ତ ଆମେ ରୁଟ୍ ବିଷୟରେ ଜାଣିନେ, ତେଣୁ ଆମେ କୋଶ୍ଚିନ୍କୁ ଏବେ ବର୍ତ୍ତମାନ ସଲ୍ଭ କରିବା ନାହିଁ। ଓକେ, ତ ଏଇଟାକୁ ଜାଣିବା ପାଇଁ ଆପଣଙ୍କୁ ପାର୍ଟ 2 ଦେଖିବାକୁ ପଡ଼ିବ, ଯେଉଁଠି ଆମେ ଇରେସନାଲ୍ ନମ୍ବର ବିଷୟରେ ଡିସ୍କସ୍ କରିଛି। ଓକେ, ତ ପାର୍ଟ 2 ଆପଣଙ୍କୁ ଖୁବ୍ ଶୀଘ୍ର ଅପଲୋଡ଼ ହେଇଯିବ, may be 1 to 2 days ଭିତରେ ଅପଲୋଡ଼ ହେଇଯିବ। ତ ସେଠି ଆପଣ ଇରେସନାଲ୍ ନମ୍ବର ବିଷୟରେ ଜାଣିପାରିବେ ଏବଂ ଏଇ କୋଶ୍ଚିନ୍କୁ ଆପଣମାନେ ଭଲ ଭାବରେ ସଲ୍ଭ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଓକେ, ତ ଆମେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଓକେ, ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମୋତେ। ଜୟ ଜଗନ୍ନାଥ।